ଆଜି କୋରାପୁଟର ଗାନ୍ଧୀ ପାର୍କରେ ଜିଲ୍ଲା ପ୍ରଶାସନ ତରଫରୁ ଗାନ୍ଧୀଙ୍କର ଏକ ରଥ ମାଲକାନଗିରିରୁ ଆସି କୋରାପୁଟରେ ପହଞ୍ଚିବା ପରେ ତାକୁ ସ୍ୱାଗତ କରାଯାଇଥିଲା ଓ ପରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କର ଗୁଣଗାନ କରାଯାଇଥିଲା। ଜିଲ୍ଲା ପ୍ରଶାସନର ଅଧିକାରୀ ଓ ସହରବାସୀ ଏଥିରେ ସାମିଲ ଥିଲେ। ମୁଖ୍ୟ ଅତିଥି ରୂପେ PDDRDA Devendra Pradhan, ଲୋକସମ୍ପର୍କ ଅଧିକାରୀ ସାମିଲ ହୋଇଥିବା ବେଳେ ଅଧ୍ୟାପକ ରବି ଶତପଥୀ ସମସ୍ତ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।